ଆଚ୍ଛା, ତମେ ତ ବାଡ଼େଇକି ତାର ଅକାମୀ କରିଦେଇଛ, ଡାଇଲିସିସ୍ କ'ଣ ହେବ? କହିଲା, ଭାଇ ମୋତେ କହିଲେ ତୁ ଜବରଦସ୍ତ କହ, ଯିଏ ମରିଛି ସିଏ ତୋ ସ୍ତ୍ରୀ। ମୁଁ ନ କହିଲାରୁ ମୋତେ ଏଡ଼ିକି ମୋଟା ବାଡ଼ିରେ ମୋତେ 4 ଜଣ ଚଢ଼ିଗଲେ। ବର୍ତ୍ତମାନ ଆମର ଗୋଟେ ବାରିବାବୁ ହତା ଅଛି, ଗୋଟେ ଏକାନ୍ତ ଜାଗା, ମାନେ ଜଙ୍ଗଲ ଜାଗା, କେ ଯିବା ଆସିବା ନାହିଁ। ଦ୍ୱିପହରେ ନେଇକି ତାକୁ ମାଡ଼ ଦେଇଛନ୍ତି। ଆମ ସମ୍ବିଧାନର କେଉଁ ଆର୍ଟିକେଲ ଲେଖା ହେଇଛି ଯେ କଷ୍ଟଡିଆଲରେ ତମେ ମାରିପାରିବ? ସେ ଆନ୍ସର ବି ମୋତେ ଦେଇପାରିଲେନି। ପୁଅକୁ ବାଡ଼େଇକି କହିଛନ୍ତି। ପୁଅ ମୋ ସାଙ୍ଗେ 5 ମିନିଟ୍ କଥା ହେଇଛି, ତା ଦେହରେ ଭେଣ୍ଟିଲେଟର ଲାଗିଛି। ମୋ ପାଇଁ ମୋ ସାଙ୍ଗେ କଥା ହେଇଛି। ଆପଣ ଯାଇକି CCTV check କରିପାରିବେ, ଆଇସିୟୁର CCTV check କରିପାରିବେ, ସେ ମୋ ସହିତ କଥା ହେଉଛି କି ନାହିଁ। ଭର୍ବାଲି ଟୋଟାଲି କଥା ହେଇଛି। କହିଲା, ଭାଇ ମୋତେ କହିଲେ ତୁ ଜବରଦସ୍ତ କହ, ଯିଏ ମରିଛି ସିଏ ତୋ ସ୍ତ୍ରୀ। କାଲି ରାତିରେ ମୁଁ ମୋ ଭାଇ ପାଖକୁ ଯାଇଥିଲି ଏ କଥା ଶୁଣିବାରୁ। ମୁଁ ଡାଇରେକ୍ଟ ସେଠି ଜଣେ ଦଲାଲ ଥିଲା, ମୁଁ ଭାବିଲି ସେ ତାଙ୍କ ବନ୍ଧୁବାନ୍ଧବ। ଦଲାଲ ଯାଇକି ତାର ସବୁ ସେବା ଶୁଶ୍ରୂଷା କରୁଛି। ମୁଁ କହିଲି, ତମେ କିଏ? ନା, ମୁଁ ଏମିତି ଜଣେ ସ୍ୱେଚ୍ଛାସେବୀ ଆଉ ମୁଁ ଏମିତି ସବୁ ଲୋକଙ୍କର କାମ କରେ। ତାପରେ ମୁଁ ସେ ମୋ ପିଇସାଙ୍କ ସହିତ କଥା ହେଲି। ମୁଁ କହିଲି, ପିଇସା, ଇଏ କିଏ? ନାଇଁ ପୁଅ, ଇଏ ସକାଳୁ ଆସିକି ମୋ ସହିତ ଇଏ କରୁଛନ୍ତି। ମୁଁ କହିଲି, ସିଏ କାହିଁ କରିବେ? ନା, ସିଏ ଏଠି ଇଏ କରୁଛନ୍ତି, ଖାଇବା ପିଇବା ଦେଇକି ଇଏ କରୁଛନ୍ତି। ସେତେବେଳକୁ ହେଲାଣି ରାତି 2ଟା। ତାପରେ ସେଠି 8 ଜଣ IIC, ଜଣେ OPS ଥିଲେ। ତାଙ୍କ ସହିତ ମୁଁ ଆଉ ମୋର ସାଙ୍ଗ ବି କଥା ହେଇଛୁ। ତାପରେ ତାଙ୍କୁ ମୁଁ ଆଇନ ଦେଖେଇକି ଗଲି ମୋ ଭାଇ ସହିତ କଥା ହେବାକୁ। ଭାଇ ଭେଣ୍ଟିଲେଟର ପଡ଼ିଛି, ଡାକ୍ତର ସହିତ ଡାଇରେକ୍ଟ କଥା ହେଲି। ମୁଁ କହିଲି, ମ୍ୟାଡ଼ାମ୍, ଡାକ୍ତର ଜଣେ ଲେଡ଼ିଜ୍ ଥିଲେ। ମୁଁ କହିଲି, ମ୍ୟାଡ଼ାମ୍, ଭାଇର ଦେହ କେମିତି ଅଛି? ମୁଁ କହିଲି, ମ୍ୟାଡ଼ାମ୍, ଭାଇର ଦେହ କେମିତି ଅଛି? ନା, ଭାଇର ଦେହ ଭଲ ନାହିଁ, 5 ଦିନ ଏଇନେ ଅବଜର୍ଭ ରହିବ। ମୁଁ ଦେଖିଲା ବେଳକୁ ସାଲାଇନ୍ ଜାଗାରେ ଲାଗିଛି ରକ୍ତ। ମ୍ୟାଡ଼ାମ୍ କହିଲେ, ଆ ଦେହରେ ଜମା ରକ୍ତ ନାହିଁ, ଏବେ ରକ୍ତ ଚାଲିଛି। ମୁଁ କହିଲି, ମ୍ୟାଡ଼ାମ୍, କଥା ହେଇପାରିବି? ସେ ଭାଇ ମୋତେ ଡାକିଲା, କହିଲା ଭାଇ, ମୋତେ ଦେଖିକି ତା ଆଖିରୁ ଲୁହ ବହିଗଲା। ଯେପର୍ଯ୍ୟନ୍ତ ତା ପାଖକୁ କେହି ଯାଇ ହିଁ ନାହାନ୍ତି, ତା ପାଖକୁ କେହି ଯାଇ ହିଁ ନାହାନ୍ତି, ମୋତେ ଦେଖି ତା ଆଖିରୁ ଲୁହ। ସିଏ ଟୋଟାଲି ଏଠୁ ମୁଁ ଆଜ୍ଞା ଦେଖିପାରିଲିନି, ମୁଁ ସେନ୍ସିଟିଭ୍ ପିଲା। ଟୋଟାଲି କହିଲା, ଭାଇ ମୋତେ 6 ଜଣ ଚଢ଼ିକି ମାରିଛନ୍ତି, ଏଡ଼ିକି ଏଡ଼ିକି ମୋଟା ଠେଙ୍ଗାରେ ମୋତେ ମାରିଛନ୍ତି, ଆଉ ମୋର ଏଇଠୁ ଇଆଡ଼େ କାମ ହିଁ କରୁନି। କହିଲା, ଭାଇ ଦେଖିବ। ମୁଁ କହିଲି, ଭାଇ ମୁଁ ଦେଖିପାରିବିନି। ତାପରେ ମୁଁ ପୋଲିସଙ୍କ ପାଖକୁ ଆସିଲି। ମୁଁ ତାଙ୍କୁ ଗୋଟେ ପଚାରିଲି, ମୁଁ କହିଲି, ଆମ ସମ୍ବିଧାନର କେଉଁ ଆର୍ଟିକେଲ ଲେଖା ହେଇଛି ଯେ କଷ୍ଟଡିଆଲରେ ତୁମେ ମାରିପାରିବ? ସେ ଆନ୍ସର ବି ମୋତେ ଦେଇପାରିଲେନି। ତାପରେ ମୁଁ ସେଇଠୁ ଜାଣିଲି, ସେଇଠୁ ମୁଁ ସେ ଦଲାଲକୁ ପଚାରିଲି। ମୁଁ ଭାବୁଥିଲି ସେ ତାଙ୍କ ବନ୍ଧୁବାନ୍ଧବ ହେଇଥିବ, କିନ୍ତୁ ସିଏ ମୋତେ କହିଲେ ଏ ପିଲା ମଦ ଖାଇକି ପଡ଼ିଥିଲା, ମୁଁ ତାକୁ ନେଇକି ଆସିଛି। ତାପରେ ମୁଁ ଯେତେବେଳେ ଜାଣିଲି, ମୁଁ ତାଙ୍କ ଉପରେ କାଉଣ୍ଟର କଲି। ମୁଁ କହିଲି, ତମେ କିଏ? ମୋ ସାଙ୍ଗ ବି କାଉଣ୍ଟର କରିଛି। ନା, ମୁଁ ଏଠି ତାର ସେବା ଶୁଶ୍ରୂଷା କରୁଛି, ଘର କାମ ଛାଡ଼ିକି ଆସିକି ଇଏ କରୁଛି। ମୋ ପୁଅ ହେଇଥିଲେ ମୁଁ କରିଥାନ୍ତି। ଦେଖିଲା ବେଳକୁ ସେ ଦଲାଲ ପୋଲିସଙ୍କ ସହିତ, ଦଲାଲକୁ ଆଜ୍ଞା ମୁଁ ଜାଣିନି। ମୋତେ ସେତେବେଳକୁ ରାତି ହେଲାଣି 2:30। ମୋତେ ହସ୍ପିଟାଲ ସିକ୍ୟୁରିଟି କହିଲେ, ଆଇସିୟୁରେ ଅଛି, ତୁମେ ଏଠି କିଛି ଇଏ କରନି। ତାପରେ ମୁଁ ଆସିଲି ସକାଳୁ। ଆସିକି ମୁଁ ଫୋନ୍ କଲାବେଳକୁ ପିଇସାଙ୍କୁ, ପିଇସା ଫୋନ୍ ସୁଇଚ୍ ଅଫ୍ ଆଜ୍ଞା। ଏପର୍ଯ୍ୟନ୍ତ ବି ପିଇସା ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି, ମଙ୍ଗଳବାଗ IIC ତାଙ୍କୁ ଛାଡ଼ୁନାହିଁ ଆଜ୍ଞା। ଆମେ ଯାଉ।
ମାନେ କ'ଣ ଏ ଘଟଣାକୁ ଭୁଲ ତ କଲେ?
ଭୁଲ ଚାପି ଦେବାକୁ ପୁରା ପ୍ରି ପ୍ଲାନ୍ ହେଇଛି ଆଜ୍ଞା।
ଏଇ ଥାନାକୁ ଆସିଥିଲେ ଆପଣ ବୁଦ୍ଧିଜୀବୀ ଗାଁ ଲୋକ?
ଆଜ୍ଞା, ବର୍ତ୍ତମାନ ଆମର ଯିଏ ଅଛନ୍ତି ଜଣେ IPS ବୋଧେ ଅଛନ୍ତି, ସେ ଆଜ୍ଞା କହୁଛନ୍ତି ବସ, ପିଲା ଆଉଛି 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 ବୋଲି, ସରି, ମାନେ ପିଲାର ବାପା ଆସୁଛି ବୋଲି ଏପର୍ଯ୍ୟନ୍ତ ଆସିବାର ନା ଇଏ ଧରୁନି। ବର୍ତ୍ତମାନ କହୁଛନ୍ତି ପିଲାର କିଡ଼ନୀ ଖରାପ ହେଇଥିଲା ଯେ ତା ଡାଇଲିସିସ୍ ପାଇଁ ଯାଇଛି। ଆଚ୍ଛା, ତମେ ତ ବାଡ଼େଇକି ତାର ଅକାମୀ କରିଦେଇଛ, ଡାଇଲିସିସ୍ କ'ଣ ହେବ? ହଁ, ସେଇଠୁ ଆମେ ଯାଉଛୁ ମେଡ଼ିକାଲ ଆଜ୍ଞା ବର୍ତ୍ତମାନ ଆଜ୍ଞା।
ଭୁଲ ପୋଲିସ କଲା?
ହଁ, ପୁରା ସମ୍ପୂର୍ଣ୍ଣ ଭୁଲ, ହଁ।
ନୟାଗଡ଼ ଯେମିତି ଘଟଣା ଘଟିଥିଲା।
ଆଜ୍ଞା।
ଯେ ଇଏ ଆକୁ ଚାପିବା ପାଇଁ ପୁରା କମିଶନର
ପୁରା କମିଶନରେଟ୍ ପୁରା ଲାଗିଛି।
ଦମ ଲଗେଇ ଯେ ଡିସିପି କହୁଛୁ ନାଇଁ ସେମିତି କିଛି ହେଇନଥିଲା, ଭୁଲ ଷ୍ଟେଟମେଣ୍ଟ ପୁଅ ଦେଇଥିଲା।
ଆଜ୍ଞା। ପୁଅକୁ ବାଡ଼େଇକି କହିଛନ୍ତି। ପୁଅ ମୋ ସାଙ୍ଗେ 5 ମିନିଟ୍ କଥା ହେଇଛି, ତା ଦେହରେ ଭେଣ୍ଟିଲେଟର ଲାଗିଛି। ମୋ ପାଇଁ ମୋ ସାଙ୍ଗେ କଥା ହେଇଛି। ଆପଣ ଯାଇକି CCTV check କରିପାରିବେ, ଆଇସିୟୁର CCTV check କରିପାରିବେ, ସେ ମୋ ସହିତ କଥା ହେଉଛି କି ନାହିଁ। ଭର୍ବାଲି ଟୋଟାଲି କଥା ହେଇଛି। କହିଲା, ଭାଇ ମୋତେ କହିଲେ ତୁ ଜବରଦସ୍ତ କହ, ଯିଏ ମରିଛି ସିଏ ତୋ ସ୍ତ୍ରୀ। ମୁଁ ନ କହିଲାରୁ ମୋତେ ଏଡ଼ିକି ମୋଟା ବାଡ଼ିରେ ମୋତେ 4 ଜଣ ଚଢ଼ିଗଲେ। ବର୍ତ୍ତମାନ ଆମର ଗୋଟେ ବାରିବାବୁ ହତା ଅଛି, ଗୋଟେ ଏକାନ୍ତ ଜାଗା, ମାନେ ଜଙ୍ଗଲ ଜାଗା, କେ ଯିବା ଆସିବା ନାହିଁ। ଦ୍ୱିପହରେ ନେଇକି ତାକୁ ମାଡ଼ ଦେଇଛନ୍ତି।
କେତେ ଦିନ ଏଠି ଥାନା ରଖିଲେ?
ଥାନାରେ ସେ ଶନିବାର ତାକୁ ଆରେଷ୍ଟ କରିକି ଆଣିଛନ୍ତି ଆଜ୍ଞା। ତାପରେ ମୁଁ ଆଜ୍ଞା କାଲି ଜାଣିଲି।
ପରିବାର ଲୋକ ଜାଣିନଥିଲେ?
ପରିବାର ଲୋକ ବି ଜାଣିନଥିଲେ। ନାଇଁ ଆଜ୍ଞା, ନାଇଁ ଆଜ୍ଞା, କାହିଁକିନା କାଲି ରାତିରେ ମୁଁ ଯେତେବେଳେ, ମୋର ଆଜ୍ଞା ଏଇଠି ଜନସେବା କେନ୍ଦ୍ର, ମୁଁ ଯେତେବେଳେ ଜାଣିଲି, ମୁଁ ଏଠିକି ଆସିକି ଇଏ ହେଲାଠୁ ବି ଘୋଘା ହେଲାଠୁ ମୁଁ ବି ଗଲି। ରାତି 2ଟାରେ ମୁଁ ଏଠୁ ବାହାରିକି ଗଲି ମୋ ଭାଇ ପାଖକୁ।
ସୁସ୍ଥ ହେଇକି ଫେରିବ ତ?
ସେଇଟା ଆଜ୍ଞା ଲାଗୁନି। ଡାକ୍ତର ନିଜେ କହିଲେ ବର୍ତ୍ତମାନ ସେ 5 ଦିନ ମୋ ଅବଜର୍ଭରେ ରହିବ।